ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ ରାଣୀବନ୍ଧ ଓସିଏଲ୍ ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ନିକଟସ୍ଥ ବିଜୁ ରାଜ୍ୟ ରାଜପଥଠାରେ ଆଜି ସକାଳେ ଏକ ଅଜଣା ଗାଡ଼ିର ଧକ୍କାରେ ଜଣେ ଅଜଣା ଯୁବକ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ପୋଲିସ ଏବଂ ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିବା ଓଡ଼ିଶା ସ୍ପେଶାଲ ପୋଲିସ ଅଧିକାରୀ ଶ୍ରୀ ଏସ୍.ଡି. ମହନ୍ତ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ବିଭାଗକୁ ସୂଚିତ କରାଇବା ପରେ ଆମ୍ବୁଲାନ୍ସ ଯୋଗେ ମୃତ ଯୁବକର ଶବକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପଠାଯାଇଥିଲା। ଉକ୍ତ ଯୁବକର ସଠିକ୍ ପରିଚୟ ମିଳିନାହିଁ। ପ୍ରଭୁ ସ୍ପଞ୍ଜ ଛକ ଏବଂ ଓସିଏଲ୍ ପ୍ରସାଦ I hospital ନିକଟସ୍ଥ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ହାନି ହେଉଥିବା ସମ୍ବନ୍ଧରେ ସ୍ଥାନୀୟ ଗ୍ରାମବାସୀ ନାନା ଗୁଜବ କହୁଥିବା ଶୁଣିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।